ଏରସମା ଥାନାରେ ନ୍ୟାୟ ନ ପାଇ ଏସ୍.ପି. ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଓଲରା ଗ୍ରାମର ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ନ ପାଇ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ନିଜ ଦେହରେ କିରାସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାଳତୀ ମଣ୍ଡଳ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ସେ ତାଙ୍କ ନାତି ପାଖରେ ଆଶ୍ରୟ ନେଇଥିଲେ, କିନ୍ତୁ ତାଙ୍କ ନାତି ମାଳତୀ ମଣ୍ଡଳଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଭୋଗ କରିଆସୁଛନ୍ତି। ତେବେ ବର୍ତ୍ତମାନ ନାତି ଜଣକ ମାଳତୀ ମଣ୍ଡଳକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି। ଏବେ ସେ ନିଜର ସମସ୍ତ ସମ୍ପତ୍ତି ହରାଇବା ସହିତ ବାସସ୍ଥଳୀ ମଧ୍ୟ ହରାଇଛନ୍ତି। ଏନେଇ ମାଳତୀ ମଣ୍ଡଳ ଏରସମା ଥାନାରେ ନ୍ୟାୟ ପାଇବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଥାନାରେ ନ୍ୟାୟ ନ ମିଳିବାରୁ ଆଜି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ମାଳତୀ ମଣ୍ଡଳ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ଜଗତସିଂହପୁର ପୋଲିସ ମାଳତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ।
ମାଉସୀ, କ'ଣ ତ ପରିଚୟ ଟିକେ ଦେଲ?
ମୋ ନାଁ ମାଳତୀ ମଣ୍ଡଳ।
ଆଉ କୁଆଡ଼େ ଆସିଛ ଆଜି?
ମୁଁ ନ୍ୟାୟ ପାଇବା ପାଇଁ ଆଇଛି।
କ'ଣ ହେଇଛି ଘଟଣା କହିଲ?
ଘଟଣା ହେଉଛି, ମୋର ଘର ହେଉଛି ବଡ଼ବେଲାରୀ, ମୋ ନାଁ ମାଳତୀ ମଣ୍ଡଳ। ତେଣୁ କରିକିରି ମୋ ଲାତି ଟୁକା ମୋତେ ଭାରି ନିର୍ଯାତନା ଦେଉଛି, ମୋ ପାଖରେ କେହି ନାହିଁ। ମୋତେ ମାରଧର କରୁଛି, ଗାଳି ମନ୍ଦ କରୁଛି, ମୋତେ ଖାଇବାକୁ ଦେଉନାହିଁ। ମୋତେ ସବୁବେଳେ କହୁଛି ଯେ ମୋ ଏ ଜାଗା ଛାଡ଼ି ତୁ ପଳା, ତୋର ଏଇଠି କିଛି ଅଧିପତ୍ୟ ନାହିଁ। ମୋର ଭାଟା ପଇସା ସବୁ ବାକ୍ସ କଲବ ଭାଙ୍ଗିକିରି ସବୁ ଯାକ ନେଇ ପଳଉଛି। ସେଇଠୁ ମୁଁ କ'ଣ କରିବି? ଥାନା ବାବୁ କତିରେ ଗାଁରେ ବି ଜଣେଇଲି। ଗାଁରେ କହିଲେ ଯେ ତୁ ପଙ୍ଖନ ପଙ୍ଖନ କରିକିରି ଯଦି ଲେଖିକିରି ଆଣିବୁ ତୁ ତେବେ ବୁଝିପାରିବି, ନହେଲେ ନାହିଁ। ମୁଁ ବୁଢ଼ୀ ଲୋକ ବାବୁ, ମୁଁ ବୁଝିପାରୁନି, ଲେଖି ଜାଣିନି, ମୂର୍ଖ ଲୋକ। ତେଣୁ କରିକି ଥାନା ଆଶ୍ରୟ ନେଲି। ଥାନା ବାଲାକୁ ଫୋନ୍ କରିଛି, ଗାଁ ବାଲା ସେଇଠୁ ଗାଁରେ କି କହିଲେ, ତୋ ଗାଁ ବାଲା ମୋତେ ଫୋନ୍ କରିଛି, ଥାନା ବାବୁ କଟ୍ଟା ବାବୁ କହିଲେ ପଳା ଯା, ମୋତେ ତୁ ଏଠି ମୋତେ ହଇରାଣ କରନା, ତୁ ଯେଉଁ ବାଟ ଦେଇକି ଆସିଛୁ ପଳା। ମୁଁ କ'ଣ କରିବି? ମୁଁ କିରାସିନି ଢାଳିକିରି ପୋଡ଼ି ହେଇକିରି ମରିବି ବୋଲିକିରି।
ଘର ହେଉଛି ବଡ଼ ବେଲାରୀ, ଓଲରା ବଡ଼ ବେଲାରୀ। ମୋ ପୁତୁରା ସବୁ ମାରିକିରି ମୋତେ ବିଦାୟ କରିଦେଲା। ମୁଁ ପିଲା ଛୁଆ ସଂସାର ନେଇକିରି ପଳେଇଲି। ଯଦି ପଳେଇଲି, ଦୀର୍ଘ ଦିନ 3 ବର୍ଷ ଖଣ୍ଡେ ବାହାରେ ରହିଲି। ମାଆକୁ ପଇସା ପଠାଇ ମାଆ ବି ଚଳେ କମ୍ ବେଶୀ କମ୍ ବେଶୀ, ମୁଁ ବି ଯାହା ଚଳେ। ମୋ ପୁତୁରା ସବୁବେଳେ ମଦ ପିଇକିରି ମୋ ମାଆକୁ ଅତ୍ୟାଚାର କରେ, କହୁଛି ଜେଗା ମୋ ନାଁରେ କରିଦେ। ମୁଁ ମାଆ କହିବା କଥା, ପୁଅ ବଞ୍ଚିଛି ଗୋଟେ ସାନ ପୁଅଟା, ତେଣୁ କରିକି ତୋ ବାପା ତ ଛାଡ଼ି ଛୁଡ଼ିକି ଚାଲିଗଲା ବାହାରକୁ, ତେଣୁକରି ସେ ତ ସ୍ୱାଇଁ ହେଇଗଲା, ତୁ ତା କତିକୁ ଯାଉନୁ। ସେ କହୁଛି ତୁ ମୋ ଜାଗା ମୁଁ ଅଛୁ, ତୁ ବାହାରି ଯା। ସବୁବେଳେ ବାଡ଼ିଆ ବାଡ଼ି କରୁଛି। ତାଙ୍କ ଭତ୍ତା ପଇସା ବି ନେଇଯାଇଛି, ବିଚରା କାନ୍ଦୁଛି। ତା ଭତ୍ତା ପଇସା ନେଇଯାଇଛି, ଚାଉଳ କିଣିବାକୁ ବି ପଇସା ନାହିଁ ବୋଉ ପାଖରେ। ସବୁବେଳେ ମଦ ଖାଇକିରି ଆସିବ, ମୋ ବୋଉକୁ ବାଡ଼େଇବ, ଯାଚା ତାକି ଅଶ୍ଳୀଳ ଭାଷା। ମୋତେ ବି କହିଛି, କହିଲା ଯଦି ଆସିବୁ ତୋତେ ଏ ଘରରେ ଟୁକୁରା ଟୁକୁରା କରିଦେବି।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।